ଓଭରଅଲ୍ ଆପଣ ଦେଖିବେ, CMRF red କ୍ରସ୍ରେ ବି ଆମେ ସାହାଯ୍ୟ କରୁଛୁ। CMRF ଏସ୍ପେଶାଲି ଆମର ଫଣ୍ଡସ୍ ବି ସଫିସିଏଣ୍ଟ ଅଛି। ଆକର୍ଡ଼ିଂଲି ଆମେ ଯାହା ଯାହାର ମେଡ଼ିକାଲ ଥିବ, ଅନ୍ୟ କାହାର ସ୍ପେସିଫିକାଲି ଘରରେ ପ୍ରୋବ୍ଲେମ୍ ଥାଇପାରେ, କାହାର ପୁନଃ ପୁଅ ଝିଅଙ୍କର ପୁନଃ ପଢ଼ାଇ ପାଇଁ ଯେଉଁ ତାଙ୍କ ପାଠ ପଢ଼ିବାକୁ ଯଦି କିଛି ଅସୁବିଧା ହେଉଛି, ଆମେ ସାହାଯ୍ୟ କରୁଛୁ। ଆଣ୍ଡ କେତେଟା ଲ୍ୟାଣ୍ଡ ଇସ୍ୟୁଜ୍ ଥିଲା, ସୋ ସେଇଟା ବି ଆମେ ରିଜଲ୍ଭ କରିଛୁ। ଡିମାର୍କେସନ୍ ଇସ୍ୟୁ ସେ ଏରିଆରେ ଅଧିକା ଥାଏ, ସୋ ସେମାନଙ୍କର ବି ସାହାଯ୍ୟ କରୁ। ଓଭରଅଲ୍ ଆମେ ଗ୍ରିଭାନ୍ସେସ୍ ଯେଉଁ ଟାଇମ୍ରେ ବି ବସିବୁ, ଆମେ ଏନ୍ସ୍ୟୁର୍ କରୁଛୁ କି ଅନ୍ the spot କେତେଟା ମ୍ୟାକ୍ସିମମ୍ ସମାଧାନ ହେଇପାରିବ, ସେଇଟା ଆମେ କରୁଛୁ। ସମସ୍ତେ all officials are there. SP ଅଛନ୍ତି, joint grievance, ADM, CDO, sub collector, everybody is here, all the line departments are here. ଆମେ ପ୍ରୋସିଜର୍ ବି ଟିକେ ଚେଞ୍ଜ କରୁଛୁ, ସୋ that line ଡିପାର୍ଟମେଣ୍ଟର ଅଫିସିଆଲ୍ସ ବି ତାଙ୍କର ନିଜର ରେସ୍ପନ୍ସିବିଲିଟି ରଖିବ, ସେ ନିଜେ ଲିଖିବ ଆଣ୍ଡ ଏନ୍ସ୍ୟୁର୍ କରିବେ କି ସେଇଟା ସ୍ପେସିଫିକ୍ କିଛି 3 ଦିନ, 5 ଡେଜ୍, ୱାନ୍ ଡେ ଆମେ ରେସ୍ପଣ୍ଡ କରିବୁ। So we hope we are able to respond the grievances fast. There are one or two cases जो repeated ଥିଲା। One case specifically ତାଙ୍କର for example ମାନେ ଅଛି, ଗୋଟେ ଲିଜ୍ କେସ୍ରେ ତାଙ୍କର ସିକ୍ୟୁରିଟି ଡିପୋଜିଟ୍ ପାଉନଥିଲେ, ସେ ଡିସେମ୍ବରରୁ ବୋଧେ ବୁଲୁଛନ୍ତି। ଅନଫର୍ଚୁନେଟଲି ସେଇଟା ଗୋଟେ ହେଲା, କିନ୍ତୁ ଆମେ ସେମିତି ରିପିଟେଡ଼କୁ ଆମେ ଇମିଡ଼ିଏଟଲି ରେକ୍ଟିଫାଇ କରିଦେବୁ। ମାଇ ପଏଣ୍ଟ is repeatedly ଆସିବା କଥା ନାହିଁ। ଯଦି ଆମ ପାଖରେ ସ୍ପେସିଫିକାଲି ଆଇନ ବାହାରେ ଯଦି ହେଉଛି, ସେ ତାଙ୍କୁ ଜଣାଇବାର ଅଛି। ବେଳେବେଳେ ଆମେ ଜଣାଇବାର ବିଷୟରେ ବି ଟିକେ ବୁଝିଦେବା ଭଳିଆ ବି କହିପାରେ। ସୋ ଆମେ ଆଜି ସେମିତି ନା କରିକି ତାଙ୍କୁ ଭଲ ଆଡ଼ଭାଇସ୍ କରୁଛୁ। ଯଦି ହେଇପାରିବ ଆମେ କରିବୁ, ଯଦି ହେଇପାରିବନି ତାଙ୍କୁ ବୁଝାଇବୁ this is not possible.